ଦେଖନ୍ତୁ, ଏଇ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ପରିକଳ୍ପନା ସାଂସଦ ଖେଳକୁଦ ମହୋତ୍ସବ, କୋଉଠି ନା କୋଉଠି ଗ୍ରାମାଞ୍ଚଳରୁ ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି ବିଭିନ୍ନ ପ୍ରକାର ଖେଳରେ, ସେ ପ୍ରତିଭାକୁ ଆଗକୁ ଆଣିକି ଜିଲ୍ଲା ସ୍ତରକୁ ଅଣା। ଆଜି ଜିଲ୍ଲା ସ୍ତରର ଆମର ଓପନିଂ ସେରେମନି ଥିଲା। ଆପଣମାନେ ଦେଖୁଛନ୍ତି ଯୁବଗୋଷ୍ଠୀ ଖେଳାଳିମାନଙ୍କ ଭିତରେ ଯେଉଁ ଉତ୍ସାହ, ତ କୋଉଠି ନା କୋଉଠି ଏଠୁ ଯେଉଁମାନେ ଯିବେ ସେମାନେ ରାଜ୍ୟସ୍ତରକୁ ଯିବେ। ରାଜ୍ୟ ସ୍ତରରୁ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ତାପରେ କିଏ ଜାଣେ, କାଲି ସକାଳେ ଆମରି ଅଞ୍ଚଳରୁ କିଏ ନା କିଏ ଏସିଆଡ଼, ଅଲମ୍ପିକ୍ କୋଉଠୁ ନା କୋଉଠୁ ମେଡ଼ାଲ ନେଇକି ଆସିବ। ତେଣୁ ନିଶ୍ଚିନ୍ତ ଭାବରେ ସବୁ ଖେଳାଳିମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତ ଅଧିକାରୀ ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ଏ ସ୍ୱପ୍ନକୁ, ଏ ପରିକଳ୍ପନାକୁ ସଫଳ କରିବାରେ ନିଜର ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ତେଣୁ ଏଇଟା 25 ତାରିଖରେ ଆମର ତାର କ୍ଲୋଜିଂ ସେରେମନି ଅଛି। ସେ ଭିତରେ ଯେଉଁମାନେ ଏଠୁ ଜିତିକି ଯିବେ, ସେମାନେ ରାଜ୍ୟସ୍ତରକୁ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯିବ।